ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ। ଫାଷ୍ଟ ହେଉଛି ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତେ ହୋପ୍ ଯେ ଭଲରେ ସେଲିବ୍ରେଟ୍ କରୁଥିବେ ଆଜିର ଦିନଟାକୁ, ମଜାମସ୍ତି କରିକି ନିଜ ପରିବାର ସହିତ। ଓହୋ, ଏତେ ସ୍ପିଡ୍ ଚଲାନି, ମୁଁ ଭିଡ଼ିଓ କରୁଛି। ତ ଆମେ ଏବେ ଚାଲିଲୁ ଟିକେ ବୁଲିବା ପାଇଁ। ଘରେ ବ୍ରେକଫାଷ୍ଟ ସବୁ ସାରିକି ଏବେ ଆସିଲାଣି 11ଟା ହେଇଗଲା। 11ଟାରେ ଆମେ ବାହାରିଲୁ। ତ ଆମେ ଚାଲିଲୁ କଟକର ଅଂଶୁପା ହ୍ରଦକୁ। ସେଇଠି କ'ଣ ପାର୍କଟେ ଅଛି, ଆଉ ଦେଖିବା କ'ଣ କ'ଣ ଅଛି। ତ ଶୁଣିଥିଲୁ, ବହୁତ ଦିନଠୁ ବାହାରୁଥିଲୁ ଯିବୁ ଯିବୁ ବୋଲି, ଯାଇପାରୁନଥିଲୁ। ତ ଆଜି ଆମେ ଯାଉଛୁ, ସେଠି ବୁଲାବୁଲି କରିକି ଆସିବା। ଦେଖିବା ଆଜି ଦିନଟା କେମିତି ଯାଉଛି ଆଉ କ'ଣ ସେଠି ଦେଖିବା। ଚାଲନ୍ତୁ। ଆମେ ଆଜି ସବୁବେଳେ ବୋଉଙ୍କର ମୋର ଏଇ ସିଟ୍ଟା, ଆଉ ଓମ୍ ଆସେନି। ଓମ୍, ଟିକେ ହାଇ କରିଦିଅ। ଆଉ ସେଠି ବାପା ପୁଅକୁ ଧରିକି ବସିଛନ୍ତି। ପୁଅ ଆମ ପାଖରେ ରହୁନି, ସେ ସବୁବେଳେ ତାର ଆଗକୁ ପଳଉଛି। ଯୋଉ ଏବେ ଦେଖିଲାଣି, ଜାଣିଲାଣି, ଗାଡି ସବୁ ଜାଣିଲାଣି, ଦେଖିଲାଣି ତ ଏ ଡାକିଲେ ବି ଶୁଣୁନି। ପୁଅ ଡାକିଲେ, ଏ ପୁଅ।
ଏ ପୁଅ, ପୁଅରେ, ଏ ପୁଅ, ରାମ ରାମ, ଏଇଟା ତ ଆଉ, ଏଇଟା ତ ଆଉ।
ଅଂଶୁପା ଯିବାର ରାସ୍ତାରେ ସବୁ ୱେରେ ବାଟରେ ଲୋକମାନେ ଚାଷ କରିଛନ୍ତି ସବୁ ବିଲ ମାନଙ୍କରେ। ଦେଖିକି ସୁନ୍ଦର ଲାଗୁଛି। ଏଇଠୁ ହିଁ ପ୍ରାୟ ପରିବା ଯାଉଛି ଢେଙ୍କାନାଳର ମାର୍କେଟକୁ। ଆମେ ଏବେ ଆସିକି ପହଞ୍ଚି ସାରିଲୁଣି। ଦେଖାଉଛି, ଏଇଟା ପାର୍କିଂ ଏରିଆରେ ଗାଡ଼ି ଥୋଇକି ଯାଉଛୁ। କେତେ ବହୁତ ଲୋକ ଆଜି ସବୁ ଆସିଛନ୍ତି ନୂଆ ବର୍ଷରେ ବୁଲିବା ପାଇଁ। ପାର୍କିଂ ଏରିଆ ଦେଖିପାରୁଥିବେ କେତେ ଭିଡ଼। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟଟା। ଚାଲ ଯିବା। ସବୁ ବାଉଁଶ ଗଛ, ବାଉଁଶ ବୁଦା ବଣି। ଏଇଠି ଦେଖନ୍ତୁ, ତିନିଟା ହଂସ ଅଛନ୍ତି। ମୋ ପୁଅ ଦେଖୁଛି। ତା ଭିତର ଭିଉଟା ହଉଛି ଏମିତି କିଛି, ଗାର୍ଡେନର ଭିଉଟା ଦେଖିପାରୁଥିବେ। ସେଠି କିଛି ସିନେରୀ କରିଛନ୍ତି। ଭିତରେ ବି ଆସିକି ମଣ୍ଡପ ଗୋଟେ ଗୋଟେ ଅଛି, ସେଠି ଭୋଜି ବି କରିବା ପାଇଁ ସୁବିଧା ଅଛି। ଦେଖିପାରୁଥିବେ, ନୂଆ ବର୍ଷ ଯୋଗୁଁ ଆସିକି ଲୋକ ଭୋଜି କରୁଛନ୍ତି ଫ୍ୟାମିଲି ନେଇକି। ଏଠି କିଛି ଅଛି ଏକ୍ସରସାଇଜ ଭଳିଆ କରିବା ପାଇଁ, ତାପରେ ଦୋଳି ବି ଖେଳିବା ପାଇଁ ଛୋଟ ଛୁଆଙ୍କ ପାଇଁ ସବୁ ପ୍ରକାରର ଜିନିଷ ଅଛି। ଖେଳିକି ଛୋଟ ଛୁଆ ମନ ଖୁସି କରିପାରିବେ। ଏଇଠି ପାଖରେ ଦେଖିବା ପାଇଁ ଟୋଟାଲ ହ୍ରଦଟା ସେମିତି। ବୋଟିଂ ବି କରୁଛନ୍ତି ଲୋକ, ବୋଟିଂ ସୁବିଧା ବି ଅଛି। ଭଲ ଜାଗାଟା, ଭଲ ଭ୍ୟୁ ବି ପାଇବ। ଫଟୋ ଉଠେଇବା ପାଇଁ, ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ ବି ଭଲ ହେଇଛି। ବହୁତ ବଡ଼ ଗାର୍ଡେନଟେ ଏଇଟା ହେଇଛି, ପାର୍କଟା। ଏଇଠି ଦେଖିପାରୁଥିବେ, ପଥରରେ କେତେ ସୁନ୍ଦର ସୁନ୍ଦର ମାନେ ପେଣ୍ଟିଂ ଟାଇପର କରିଛନ୍ତି। ଏଇଟା ଛତୁ କରିଛନ୍ତି। ଭଲ ଜାଗା ଅଛି ସେଠି। କଣ ଜାଗା କରିଛନ୍ତି ଟିକେ ରେଷ୍ଟ ନେବା ପାଇଁ ଛାଇ ତଳେ। ଏଇଠୁ ଦେଖିଲେ ପୁରା ଟୋଟାଲ ଭ୍ୟୁଟା ଦେଖାଯାଉଛି। ଦେଖିପାରୁଥିବେ କେଡ଼େ ବଡ଼ ଗାର୍ଡେନଟେ, ପାର୍କ ଏରିଆଟା। ତ ଆମେ ବୁଲିକି ପଳେଇ ଆସିଲୁ ଅଂଶୁପାରୁ। ଆଉ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, 2:30 ହେଲାଣି ଆସିକି। ତ ବେଶୀ କିଛି କଲୁନି, ବାସ୍ ମସଲା ଭାତ କରିଲେ। ମସଲା ଭାତ ମାନେ ଏଇଟା ହେଉଛି ଆଳୁ, ଗାଜର, କୋବି ଟିକେ ଏମିତି ପକେଇକି, ପିଆଜ ଟମାଟୋ ଫୁଟେଇକି ବାସ୍ ସିଟି ମାରି ଦିଆହେଲା ପ୍ରେସର୍ କୁକର୍ରେ।
ସେଇଟା ଖାଇଦେଉଛୁ। ଆଉ ଏଇଟା ହେଉଛି ମିଲ୍ ମେକର୍ ତରକାରୀ। ଆଉ ବାହାରେ ଖାଇବାର କିଛି ନାହିଁ। କାଲି ଖାଇଥିଲୁ ଯେହେତୁ ଏତେ ସବୁ ତେଲ ଜିନିଷ ହେଇଗଲା, ଆଉ ବାହାରେ ଖାଇବାକୁ ଇଚ୍ଛା ହେଲାନି, ଦେହ ସମସ୍ତଙ୍କର ଖରାପ ହେଇଯିବ ବୋଲି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଖାଇଦେବି, ତାପରେ ଟିକେ ରେଷ୍ଟ ନେବା। ଆଉ ବୁଲାବୁଲି କରି କାଟିଲାଣି। ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୋର 2023 ମସିହାଟା ମୋର କେମିତି ସେ ବର୍ଷଟା କଟିଲା। ତ ଫାଷ୍ଟ ଷ୍ଟାର୍ଟିଂରେ 2023 ଜାନୁଆରୀ 20ରେ ମୋର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ହେଇଥିଲା। ସେଦିନ ଆମେ ବି ବହୁତ ଭଲରେ ସେଲିବ୍ରେଟ୍ କଲୁ। ଫାଷ୍ଟ ଢେଙ୍କାନାଳର ଅନ୍ଧମୁକ ବଧିର ଛୋଟ ଛୁଆଙ୍କର ଯେଉଁ ସ୍କୁଲ ଅଛି, ସେଠିକି ଆମେ ଯାଇଥିଲୁ। ସେଠି ଆମ ଆନିଭର୍ସରୀ ସେଲିବ୍ରେସନ୍ କରିଥିଲୁ। ସେଇ ଛୁଆଙ୍କ ସହିତ ମିଶିକି ବହୁତ ଭଲ ଲାଗିଥିଲା। ଫାଷ୍ଟ ଟାଇମ୍ ପାଇଁ ମୁଁ ଏମିତି କିଛି ସ୍କୁଲକୁ ଯାଇଥିଲି। ଇଏ ତ ମୋ ହଜବେଣ୍ଡ ଆଗରୁ ଯାଇଥିଲେ, କେତେବେଳେ ବି ସେଠିକି ଯାଇଥିଲେ ବି। ତ ମୋତେ ସେଇ ଥରକ ଫାଷ୍ଟ ଟାଇମ୍ ଯାଇକି ସେଇ ସ୍କୁଲକୁ, ସେଇ ଛୁଆମାନଙ୍କୁ ଦେଖିକି, ତାଙ୍କ ସହିତ ସେଲିବ୍ରେସନ୍ କରିକି ସେଇ ଡେଟାକୁ, ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ବହୁତ ଖୁସି ଲାଗିଲା। ସେଠି କେକ୍ କଟିଂ ବି ଆମର ହେଇଥିଲା, ତାପରେ ଭୋଜି ବି କରାହେଇଥିଲା। ସେଠି ଆମେ ମିଶିକି ବି ଖାଇକି ଆସିଲୁ। ସେଇ ଦିନଟା ଭଲ ଥିଲା। ତାପରେ ରାତିରେ ଆମର ସେଲିବ୍ରେସନ୍ କରାହେଇଥିଲା ଟିକେ ଘରେ, କକେଇଙ୍କ ଘର, ୟାଙ୍କ ଫ୍ରେଣ୍ଡସ୍ ମାନେ, ମୋ ନନା ବି ଆସିଥିଲା, ମୋ ଭଉଣୀ ଆସିଥିଲା। ଏମିତି ସମସ୍ତଙ୍କ ସହିତ ଆମେ ସେଲିବ୍ରେସନ୍ କରିକି ଭଲ ଲାଗିଥିଲା। ତାପରେ ଆମର ହଁ, ମାର୍ଚ୍ଚ 30 ରାମନବମୀ ଦିନ ମୋ ପୁଅ ଜନ୍ମ ହେଇଥିଲା। ସେଇଟା ମାନେ ମୋ ଜୀବନର ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା ଭଳିଆ ମୋତେ ଲାଗିଲା। ତ ସବୁ ଝିଅମାନଙ୍କର, ସେମାନେ ଯେତେବେଳେ ମା ହେଇଯାନ୍ତି, ସେମାନଙ୍କର ଗୋଟେ ନୂଆ ଜୀବନ ଗଢ଼ି ଉଠେ। ସେଟା ବହୁତ ଖୁସିର ଦିନ ଥିଲା ମୋ ପାଇଁ। ମାନେ ମୋର ଯେତିକି ଡେଟ୍ ଦେଇଥିଲେ ଡକ୍ଟର, ସେଇ ଡେଟ୍ର ଆଗକୁ ପଳେଇଥିଲା ଡେଟ୍। ତ ମୋତେ ଟିକେ ଡର ଡର ଲାଗୁଥିଲା, ଭିତରେ ଭିତରେ ଡର ଲାଗୁଥିଲା। ତ ଡକ୍ଟର ସିଜରିଂ ପାଇଁ କହିଲେ। ସିଜରିଂ କରିବାଟା ଟିକେ କଷ୍ଟ ଥିଲା ଆମମାନଙ୍କ ପାଇଁ, ମାନେ ମୋତେ ବହୁତ ଡର ଲାଗେ। ତ ସେମିତି ଯାହା ଭାଗ୍ୟରେ ଥିଲା, କ'ଣ କରିବା। ତ ସିଜରିଂରେ ପୁଅ ହେଇଥିଲା। ତାପରେ ପୁଅ ହେବାର ଖୁସି ସହିତ ଟାଇମ୍ରେ, ମାନେ ତାର 2 ଦିନିଆ ଦିନ ଜଣାପଡ଼ିଲା କି ଯେ ତାକୁ ଟିକେ ବ୍ଲଡ଼ ଇନଫେକ୍ସନ୍, ତା ଦେହ ଟିକେ ଖରାପ ହେଲା। ତ ସେଥିପାଇଁ ଆମେ ତାକୁ ଟିକେ ରଖିଲୁ, ମାନେ ବହୁତ ସଜାଗରେ ରଖିବାକୁ ପଡ଼ିଲା। ସେ ଦେହ ଖରାପ ଯୋଗୁଁ ମନ ଦୁଃଖ ହେଇଯାଇଥିଲା, ସେ ଖୁସି ସହିତ ଦୁଃଖ ବି ମାଡ଼ି ଆସିଥିଲା। ତାପରେ ଟାଇମ୍ ଯିବାର ଦିନକୁ ଦିନ ତାପରେ ସେ ପୁରା ରିକଭରି ହେଇଗଲା, ଏବେ ବହୁତ ଭଲ ଅଛି। ତ ସେଇଟା ବି ମାନେ ବହୁତ ସାରା ସୁଖ ସହିତ ଟିକେ ଦୁଃଖ ଆମ ଭାଗ୍ୟରେ ଆସିଥିଲା। ଆଉ ଅଗଷ୍ଟ 15, 2023 ଅଗଷ୍ଟ 15ରେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବରେ ବ୍ଲଗ୍ କରିବା। ଯେଉଁମାନେ ମୋ ଷ୍ଟାର୍ଟିଂ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲିଜ୍ ଯାଇକି ଦେଖିପାରିବେ। ସେଇଟା ବି ମୋ ଜୀବନରେ ଗୋଟେ ନୂଆ ଷ୍ଟେପ୍ ମୁଁ ଷ୍ଟାର୍ଟ କରିଥିଲି। ମୋ ହଜବେଣ୍ଡଙ୍କ ବହୁତ ଇଚ୍ଛା ଥିଲା ହଜବେଣ୍ଡଙ୍କର କି ମୁଁ ୟୁଟ୍ୟୁବରେ ବ୍ଲଗ୍ କରେ। ବୋଉଙ୍କର ବି ଇଚ୍ଛା ଥିଲା ମୁଁ ୟୁଟ୍ୟୁବରେ ବ୍ଲଗ୍ କରିକି ପୋଷ୍ଟ କରେ। ତ ସେମାନଙ୍କର ଇଚ୍ଛା, ତାପରେ ମୋର ବି ବହୁତ ଇଚ୍ଛା ଥିଲା। କିନ୍ତୁ ମୋତେ ଏମିତି, ମୁଁ ତ ଭିଡ଼ିଓର ମୋ ଫାଷ୍ଟ ବ୍ଲଗ୍ରେ ମୁଁ କହିଥିଲି, ମୋତେ ଲାଜ ଲାଗୁଛି, ମୁଁ କରିପାରିବିନି ବୋଲି ମନା କରୁଥିଲି। ଆଉ ତାପରେ ସମସ୍ତଙ୍କୁ ଦେଖିକି ମୁଁ ବି ଧୀରେ ଧୀରେ ଚାହିଁଲି, ନାଇଁ ମୁଁ କରିବା କଥା, କଲେ କାଳେ ହେବ କି କ'ଣ କରେ। ତ ଏମିତି ଏମିତିରେ ମୁଁ ଷ୍ଟାର୍ଟ କଲି ବ୍ଲଗ୍। ତ ମୋ ହଜବେଣ୍ଡଙ୍କର ବ୍ଲଗ୍ କରିକି ୟୁଟ୍ୟୁବରେ ପୋଷ୍ଟ କରିବାର ବହୁତ ବଡ଼ ସହଯୋଗ। ତାଙ୍କ ବିନା ସହଯୋଗରେ ମୁଁ ତ ଆଜି ପର୍ଯ୍ୟନ୍ତ ମାନେ ଯେଉଁ 1000 ସବସ୍କ୍ରାଇବର ହେଲେଣି, ମୁଁ ଆଜି ପର୍ଯ୍ୟନ୍ତ ନଥାନ୍ତି ଏତିକିରେ। ସେ ବହୁତ ସପୋର୍ଟ କରିଛନ୍ତି। ମୁଁ ଏଡ଼ିଟ୍ କରିକି, ମାନେ ତାଙ୍କ କାମ, ତାଙ୍କ ଅଫିସ୍ କାମ ସାରିକି ସେ ମୋ ବ୍ଲଗ୍ ଏଡ଼ିଟ୍ କରିକି ପୋଷ୍ଟ କରନ୍ତି। ଥରେ ଥରେ ରାତି 12ଟା 1ଟାରେ ବି ସେ ଆସନ୍ତି ଶୋଇବା ପାଇଁ, ଏଡ଼ିଟ୍ କରିକି ପୋଷ୍ଟ କରିକି। ତ thank you ମୋତେ ଏତିକି ସପୋର୍ଟ କରିଥିବାରୁ। ମୋ ହୋଲ୍ ଫ୍ୟାମିଲି ମୋତେ ସପୋର୍ଟ କରୁଛନ୍ତି। ତ ମୁଁ ଏଇ ଭିଡ଼ିଓ ଜରିଆରେ ସମସ୍ତଙ୍କୁ thank you ଜଣାଉଛି। ଆଉ ତାପରେ ସେପ୍ଟେମ୍ବର ବେଳକୁ ମୋ ମାଆର, ମାନେ ମୋ ବୁଢ଼ୀ ମାଆର ଡେଥ୍ ହେଇଥିଲା। ସେଇଟା ଗୋଟେ ଦୁଃଖର ବିଷୟ ମୋ ପାଇଁ। ମାନେ ଛୋଟବେଳୁ, ମୁଁ ସେମିତି କହନ୍ତିନି, ଜନ୍ମ ବେଳୁ ମୋ ବୁଢ଼ୀ ମାଆକୁ ମୁଁ ମୋ ପାଖରେ ଦେଖି ଆସୁଛି।
ସବୁବେଳେ ଆମେ ତା ପାଖରେ ହିଁ ଥିଲୁ। ବାହାଘର ପରେ ମୁଁ ତ ଏଠିକି ଆସିଲି, ନହେଲେ 21 ବର୍ଷ ସାଙ୍ଗେ ମୁଁ ମୋ ବୁଢ଼ୀମା ପାଖରେ ହିଁ ସବୁବେଳେ ଥିଲି। ତ ତାର ଚାଲିଯିବାଟା ଏ ଦୁନିଆରୁ ବହୁତ ବଡ଼, ମାନେ ଗୋଟେ ଛୋଟ ଦୁଃଖ ବୋଲି ନୁହଁ, ସେଟା କହିଲା ବେଳକୁ କେମିତି ମାନେ ରୁମ ଇଏ ହୋଇଯାଉଛି। କ'ଣ କରାଯିବ, ତା ଖାଲି ତାର ସ୍ମୃତିକୁ ହିଁ ଆମ ପାଖରେ ରଖିବା କଥା। 2023ଟା ବହୁତ ଭଲରେ କଟିଲା। ମୋର ଗୋଟେ ନୂଆ, ମାନେ ମୁଁ ଝିଅ ଥିଲି ବୋହୂ ହେଲି, ସେମିତି କହନ୍ତିନି, ଝିଅ ଥିଲି ବୋହୂ ହେଲି 2022ରେ, 2022ରୁ 2023ରେ ବୋହୂ ଥିଲି, ମା ହେଇଗଲି। ଆଉ 2023ଟା ବି ମୋର ବହୁତ ଭଲରେ କଟିଲା। ଆଶା କରୁଛି ସମସ୍ତଙ୍କର ବହୁତ ଭଲରେ 2023ଟା ଯାଇଥିବ। 2024 ଷ୍ଟାର୍ଟ ହେଇଗଲାଣି। ମୁଁ ଆଶା କରୁଛି 2024 ଏଇ ବର୍ଷଟା ମୋର ବି ବହୁତ ଭଲରେ କଟୁ। ମୁଁ କାହା ମନରେ ଦୁଃଖ ନ ଦିଏ, ଚେଷ୍ଟା କରିବି। ଯେ ମଣିଷ ଜୀବନରେ ଭୁଲ ହବ ହିଁ ହବ, ତ ମୁଁ ଆଶା କରିବି ଯେ ମୁଁ କାହା ମନରେ ବେଶୀ ଦୁଃଖ ନ ଦିଏ, ମୋ ଦ୍ୱାରା କିଛି ଲୋକ ହସି ପାରନ୍ତୁ। ଆଉ ସମସ୍ତଙ୍କର ବି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ଯେ ସମସ୍ତଙ୍କ 2024 ଏଇ ବର୍ଷଟା ଭଲରେ ଭଲରେ ଯାଉ। ତ ଏତିକି କହୁଛି, ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୋ ଉପରେ ବିଶ୍ୱାସ ରଖିଥାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ। ତ ଏଇ ବର୍ଷଟା ମୋର ନୂଆ ବର୍ଷଟା, ଆଜିର ଦିନଟା ବହୁତ ଭଲରେ କଟିଲା। ଅଂଶୁପା ଯାଇଥିଲୁ ଆମେ, ବୁଲାବୁଲି କରିକି ବହୁତ ଭଲରେ ଲାଗିଲା। ଆଉ ଏତିକି ରହୁଛି, ଆଉ ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜିର ଦିନଟାକୁ ସମସ୍ତେ କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। Thanks for watching. Please like, share, subscribe my channel and leave your comment below.